ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ଠାକୁରଙ୍କ ପାଖରୁ ଆସିଲି। ଆଉ ଆଜି ଆମର ରୋଷେଇ ପୁରା ଛୁଟି, କାହିଁକିନା ଆଜି ହେଉଛି ଅମାବାସ୍ୟା। ତ ଅମାବାସ୍ୟା ମାନେ ଏଇଟା ଆଜି ଆସିବ ମା ମାନେ ମନ୍ଦିର ଆମର ଖାଇବା ମାମୁଁ ଘର ମନ୍ଦିରରୁ। ତ ସେଥିପାଇଁ ଆଜି ରୋଷେଇ ପୁରା ଛୁଟି। ଆଉ ସକାଳୁ ମୁଢ଼ି ଖାଇବା ଲାଗି ଗୋଟେ ପତୁଆ ହେଇଛି। ଆମର ତ ମୁଢ଼ି ଖାଇବା ଲାଗି ଯାହା ହେଲେ ହୁଏ ସବୁଦିନ ସକାଳୁ। ତ ଗୋଟେ ପତୁଆ କରିଦେଇଥିଲି। ଆଉ କାଲି ରାତିର ଘାଣ୍ଟ ତରକାରୀ କରିଥିଲି, ସେଗୁଡ଼ା ଅଛି। ତ ସେଇ ମାନେ ତା ଦେଇକି ମୁଢ଼ି ଖାଇଦେବା ସେଗୁଡ଼ା ଦେଇକି। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆଉ ଆଜି ବ୍ଲଗ୍ କେମିତି କ'ଣ ହେଉଛି, ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଢେର ସାରା ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କୁନ୍ଦୁରି ପତୁଆ କରିଛି। ଏଇଟା ହେଉଛି ଖସା ଦେଇକି, ଧଳା ଯେଉଁ ଖସା ସେଗୁଡ଼ା ଟାଇପ୍ର ପତୁଆ କରିଛି। ମାନେ ସୋରିଷ ମସଲା ନାହିଁ, ଧଳା ଖସା ଦେଇକି ଅଛି ପତୁଆ। ଆଉ କେଉଁମାନେ ଏଠି ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲଙ୍କାଗୁଣ୍ଡ ଟିକେ ଦେଇକି ରାଗ ରାଗ କରିଦେଇଛି, ମୁଢ଼ିରେ ଆରାମସେ ଖାଇହେବ। ଆଉ ବାପାଙ୍କର ଏଠି କାଢ଼ି ଦେଇଥିଲି ବିନା ଲଙ୍କା ବାଲା ଟିକେ, ବାପା ତ ରାଗ ଖାଆନ୍ତିନି। ଆଉ କାଲିକା ଘାଣ୍ଟ ତରକାରୀ ଏତିକି ଅଛି, ତ ଏଗୁଡ଼ା ଦେଇକି ଖାଇଦେବା ମୁଢ଼ି। ଗାଧେଇ ଦେବି, କାହିଁକିନା ସେ ସକାଳୁ ଖୁଆଇ ଦେଇଛି, ତାକୁ ଖୁଆଇ ଦେଇଛି, ତାକୁ ତେଲ ମାରି ଟିକେ ଗାଧେଇ ଦେବି। ଗାଧେଇ ସାରିଲା ପରେ ଯାଇକି ଆମେ ଖାଇବା। ଆଉ ତ ରୋଷେଇବାସ ଏତେ ନାହିଁ। ତ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ମଜା ମସ୍ତି, ନାନୀ, ଛୁଆ, ନିନାନୀ ସବୁ ଅଛନ୍ତି। ଆଉ ପୂର୍ବ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦେଖିଥିବେ, ନିନାନୀ ସାଙ୍ଗେ ପ୍ରାଙ୍କ କଲେ ଆମେ। ତ ମୁଁ ଏଇଟା ଭାବିକି ଆମେ କରିନଥିଲି, ହଠାତ୍ ମାନେ ମୁଣ୍ଡରେ ପଶିଲା, ଏମିତି ପଶିଗଲା, ତ ଜଷ୍ଟ ପ୍ରାଙ୍କ କରିଦେଲେ। ତାଙ୍କୁ ପୁରା ଡରି ଯାଇଥିଲେ ସିଏ ବି। ତ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ଖୋଳା ହେବ, ତ ସେବେ ସବୁ ଖୋଳା ଖୋଳି ଚାଲିଛି। ତାକୁ ଦେଖାଉଛି ଆପଣଙ୍କୁ। ପାଣି ପାଇଁ ନା ବହୁତ ଅସୁବିଧା ହେଉଛି, ତ ସେଥିପାଇଁ ବୋରିଂ ଖୋଳା ହେଉଛି। ଦେଖନ୍ତୁ, ଏଠି ଖୋଳା ହେଉଛି। ମା ବସି ଦେଖୁଛନ୍ତି। ଏତିକି ଖୋଳି ସାରିଲେଣି ନା କି? ଇଏ ବାବାରେ, କି ଖରା! ମା ମୋ ଝାଜି ହେଇକି ମା ଜଗିକି ବସିଛ। ଏଇ ମାଟିକା ମା, ଏଇ ମାଟିକା ମାଟି ବେଲେ ଦିଆ ହେଇଥିଲା ନା ଗୋ ସାଇଡ଼୍ରେ? ଏଇ ଟିବ ସାଇଡ଼୍ ଏଇ ଚିକଟା ମାଟିକା ଦିଆ ହେଇଥିଲା ନା? ଏଇଟା ନୁହେଁ ନା?
ବିଲ ଚିଟକା ଏଗା ନାହିଁ।
ତ ଏଇଠି ଖୋଳା ହେଉଛି, ଏଠି ସେ ପାଣି ରଖା ହବ, ତେବେ ଖୋଳା ହେଉଛି। ବାପାରେ, ଖରା ତାତି ହେଉଛି, ପାଦ ଚାଲି ବି ହଉନି।
ସେମାନେ ତାହେଲେ କେମିତି
ଚାଲୁଛୁ କେମିତି ଦେଖା, ପାଦରେ, ଖାଲି ପାଦରେ।
ସେମାନେ କେମିତି ତାହେଲେ କରୁଛନ୍ତି?
ହଁ, ତାହେଲେ ସେମାନଙ୍କ ଅଭ୍ୟାସ। ଖରା ଯେ ଖରା। ପାଣି ପିଇବେ ନା? ବୋତଲ ବୋତଲ ପାଣି ପିଇ ଆଣିଛନ୍ତି? ପାଣି ଅଛି ନା? ହୁଁ। ଏବେ ମାଇଁ ଭଉଣୀ ଯାହା ଦେଖିବାକୁ ପଳେଇ ଆସିଥିଲେ ଏପଟେ। ମୁଁ ଯାଉଛି ପିହୁ ପାଇଁ। ହଁ, ଚାଲିଛି କାମ। ତ ମୁଁ ଯାଉଛି ଏବେ ପିହୁ ପାଇଁ ଟିକେ ଦଲିଆ ଖେଚୁଡ଼ି କରିଦେବି।
ସୁନା ବାହାରିଲାନି, ସୁନା ବାହାରିଲାନି, କି କରିବେ?
ପୁରା ଅଛନ୍ତି, ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି। ନିଅ ବସ, ଖାଲି ତଳେ ବସୁଛ, ନିଅ। ଏଇଟା ହେଉଛି ଘାଣ୍ଟ, ଏଇଟା ଭଜା ଆଉ ଶାଗ, ତିନି ରକମ ଆସିଛି ନା? ଆଜି ଆଳୁ ଚଟଣି ଆସିନି ନା? ଏଥର ହେଇନି ଆଳୁ ଚଟଣି, ହେଲେ ଆଳୁ ଭର୍ତ୍ତା ହେଇଥାଏ। ଦେଖନ୍ତୁ କେତେ ଦେଖାହେଉଛି ପଖାଳଟା ପୁରା ୟମି ୟମି ପଖାଳ। ମଟୁନି ଝିଅ, ନିନାନୀ ଏ ସମସ୍ତେ ଫିଷ୍ଟ ହେଉଛି। ଆସ ଆସ, ଖାଇବା ଆସ।
ସିଏ ପାଠ କରିନି ନା ପର୍ଯ୍ୟନ୍ତ।
ଆସିଗଲା ମାମୁଁଙ୍କ ଘର ମନ୍ଦିରରୁ। ସବୁ ବାଢ଼ା ଚାଲିଛି ଖାଇବା ପାଇଁ। ବାପା ସବୁ ବାଢ଼ିକି ଦେଉଛନ୍ତି। ତରକାରୀ ଘାଣ୍ଟ ତରକାରୀ ନା, ଗରମ ଗରମ ସବୁ ଅଛି। କଂସାରେ ବାଢ଼ା ହେଲାଣି, ଖାଇବେ ସମସ୍ତେ। ଶାଗ ହେଇଥିବ, ଶାଗ ବି ଆସେ, ଆଳୁ ଭଜା ହେଇଥିବ, ଆଳୁ ଚଟୁଣି। ଆଜି ପୁରା ଖରା ଦିନ ସ୍ପେଶାଲ ଖାଇବା। ପଖାଳଟା। ଆମ ସମସ୍ତଙ୍କୁ ବାଢ଼ି ଦେଲେନି ନାନୀ ଏବେ। ଏଇ ଆସ, ଖାଇବା ଆସ। ମା ଆସୁନ, ଆସ ଆସ, ସବୁ ଖାଇବା ବସ। ଆମେ ବି ରେଡ଼ି ହେଇଯାଇଛୁ, କୁଆଡ଼େ ଯାଉଛୁ ଆପଣ ଚାଲନ୍ତୁ ଦେଖନ୍ତୁ। ଆଗରେ ସମସ୍ତେ ରେଡ଼ି ହେଇଛନ୍ତି। ନାଇଁ କାଳେ ମେଘଟା ଉଠେଇଛି। ଚାଲନ୍ତୁ, ଆଜି ଆମର ପୁରା ଯାଉଛେ ଗରମ ଗରମ ଦିନରେ ପୁରା ଥଣ୍ଡା ହେବା ପାଇଁ ଯାଉଛି। କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା ଆପଣ।
ଟାଟା, ତୁମ କଣ ଛାଡ଼ିକି ପଳେଇଲେ?
ଏବେ ଚାଲିଲୁ, ଚାରି ଜଣ ପଛରେ ସବୁ ଆସୁଛନ୍ତି। ତ ଚାଲନ୍ତୁ, ଯାଇକି ଆପଣଙ୍କୁ ଦେଖାଉଛି। ଏବେ ଆସିକି ପହଞ୍ଚିଗଲେ ଲିଙ୍ଗରାଜ ଲସି ଓ ଜୁସ୍ ସ୍ପେଶାଲ ଆଜି ପିଇବା ପାଇଁ। ଚାଲ, ଆମ କେତେ ଜଣ ଆସିଛେ ଦେଖନ୍ତୁ ଲସି ପିଇବା ପାଇଁ। ଝିଅ ଆସିଛନ୍ତି। ଭିତରକୁ ଯିବା।
ଆମ ଗ୍ୟାଙ୍ଗ ବସିଯିବା ଗୋଟେ ଜାଗାରେ, ଯେମିତି ସମସ୍ତଙ୍କ ଜାଗା ହବ। ଏଇ ପଟରେ ଭଲ ହବ। ହଁ, ଆସ। ସିଏ ଗୋଟେରେ ବସିବ, ଆମେ ସେପଟେ ଚାଲ ବସିବା।
ମାମ୍ପିବୁ ଏ ମାମ୍ପି ଖାଇବା ଦେଖିଛି।
ସେ ମାମ୍ ଦେଖିଛି। ଯାଉଛି ଏବେ।
ଆମରି ଦହି ଲସି କି ଖାଇବ ମାମା ତାର କହୁ। ତୁ କିସ ଖାଇବୁ ଦେଖ।
ମୋର ଆଇସ୍କ୍ରିମ୍ ଲସି ଗୋଟେ ଖାଇବି।
ଆଇସ୍କ୍ରିମ୍ ଲସି ନା ଏଇଟା ଖାଇବୁ ଯେଟା ଛୁଆ?
ନା, ସେଇଟା ମୁଁ ଖାଇବି।
ଏଇ 70 ଟଙ୍କା।
ହଁ, ସେଇଟା।
କେତେ
ଚକୋଲେଟ୍।
ଏଠୁ ଆଣତେ ଛୁଆକୁ ସେ ତ କହିଥିଲା ସେଠି।
ଚୋଚ ପାଇଲା, ଚୋଚ ପାଇଗଲା।
ଓ, ଚକୋଲେଟ୍ ସରିଯାଇଛି।
ହେଁ।
ଚକୋଲେଟ୍ ସରିଯାଇଛି।
ଏ ମା, ଛୁଆର ମୁଡ୍ ଅଫ୍ ହେଇଗଲା ତାହେଲେ। ଏ ଛୁଆ, ରାବିଡ଼ି ଖାଇଦିଅ।
ଏଇଟା ହବନି।
ଚକୋଲେଟଟା ସରିଯାଇଛି ଖାଲି, ଆଉ ସବୁ ହେଇପାରିବ।
ଆଇସ୍କ୍ରିମ୍ ହବ।
ଆଇସ୍କ୍ରିମ୍।
ଏଇ ଯେଉଁ ଆଇସ୍କ୍ରିମ୍ ଫ୍ରିଜ୍।
ଆଇସ୍କ୍ରିମ୍ ଲସି।
ଲସି ଆଇସ୍କ୍ରିମଟା।
ଲସି ଆଇସ୍କ୍ରିମଟା ଖାଲି ଚକୋଲେଟ୍ ଫ୍ଲେଭରଟା ନାହିଁ, ଆଉ ସବୁ ହେଇପାରିବ। ଆଜି ସକାଳେ 12ଟା ପୂର୍ବରୁ ସରିଯାଇଛି।
ଚକୋଲେଟ୍ ଫ୍ଲେଭରଟା ପଡ଼ିବ।
ଆଉ ଅଲଗା ଆଇସ୍କ୍ରିମ୍ ହବ, ବଟରସ୍କଚ୍ ହବ, ଟୁଟି ଫୁଟି ହବ, ଭ୍ୟାନିଲା, ଷ୍ଟ୍ରବେରୀ, ଭ୍ୟାନିଲା, mango, vanilla, ଏଗୁଡ଼ାକ ହେଇପାରିବ।
ଦିଅ ଦିଅ, ମୁଁ ଜାଣିନି ସେ କାମ।
ଆମ ଦହି ଲସି, ଆମ ଦହି ଲସି।
ତୁମେ ଦହି ଲସି?
ହଁ।
ଦହି ଲସି, ଦହି ଲସି
ଦହି ଲସି ତିନିଟା କର ଆଉ ମାମା।
ଯାଇଛନ୍ ଆମର ଆଣିବା ପାଇଁ। ଦେଖିପାରୁଥିବେ।
ବାବା, ତୁ ଆହୁରି ଚକୋଲେଟ୍ ଧରୁଛୁ ନା?
ଦେଖିପାରୁଥିବେ, ଫାଙ୍କା ଟିକେ ଅଛି ଏବେ।
ଚକୋଲେଟ୍ ଆଉ ଗୋଟେ ଧରିକି ଚାଲିଗଲା।
ତୋରଟା କମ ଦାମଟା, ମୋଟା ବେଶୀ ଦାମ।
ଆହୁରି ମେଞ୍ଚେ ଏଇନା ଖାନି, ଏଇନା ଖାନି, ଏଇନା ଖାନି।
ଗଲା ଆଇସ୍କ୍ରିମ୍ ଲସି ଏଇପଟେ ଗୋଟେ। ଚାଖ ସମସ୍ତେ ଟିକେ ଟିକେ।
ନା, ଆଇସ୍କ୍ରିମଟା।
ଏଟା ହଉଛି ଆମ ଲସି।
ତୁମ ମାଇଁ ଭଞ୍ଜାର ସ୍ପେଶାଲ ଆଗେ ଆସିଲା।
ହଁ, ଆମମାନଙ୍କ ଆଗେ ସ୍ପେଶାଲ ଆଇଲା। ସୁଗାର ଫ୍ରି ଗୋଟେ, ଆଉ ଏମାନଙ୍କ ଦୁଇଟା କିସ?
ଦେବିନି ଏତିକି ମିଠା। ଚାମଚ।
ଚାମଚ ଏକା ନାହିଁ। ଦେଖିଆ, ସରିଗଲା ଆମର ଆଇସ୍କ୍ରିମ୍ ଲସି, ଦହି ଲସି। ନିନାନୀ ବାକି ଅଛନ୍, ଆଉ ଗୋଟେ ଖାଇବେ, ତାଙ୍କ ପେଟ ଭର୍ତ୍ତି ହେଲାନି। ସେ ସୁଗାର ଫ୍ରି ଦହି ଲସି ଖାଇଲେ।
ପେଟ ନାହିଁ, ମନଟା
ଶାନ୍ତି ହେଇନି ନା। ଆଉ ଜଣେ ଦହି ଲସି ଖାଇକି ତାର କୋନ୍ ବାଲା ଆଇସ୍କ୍ରିମ୍ ଧରି ବସିଯାଇଛନ୍।
ଆଉ ଆଣବନି?
ତା ଭାଇଠୁ ଛଡ଼ଉଛନ୍ ଆଜି। ଆମ ଛୁଆ ଭାବୁଛନ୍ ଆଉ କି ଖାଇବି। ଏଇ ମା, ଆଉ ଗୋଟେ କି ନେଇଗଲା ଗୋ? ଏ ଦୀପୁ, ତମେ ତ କେତେ ଇଏ ଦେଖ ତ, ଆଉ ଗୋଟେ କି ଡବା ନେଇ କିଣି ହେଲାଣି ଚକୋଲେଟ୍। କି ଚକୋଲେଟ୍ ନେଇଗଲାଣି ଆଉ ଗୋଟେ ନା? କି ଚକୋଲେଟ୍ ନେଇଗଲାଣି? ତା କି କିଣିକି ଆଣିଲାଣି ଆଉ ଗୋଟେ?
ମୋ ବ୍ୟାଗରେ ରଖିଦିଏ ଦେ, ବ୍ୟାଗରେ ରଖିଦିଏ, ଘରେ ଗଲେ।
ଦେଖ, ହଲଉଛି କେମିତି ଦେଖ। ଆଇସ୍କ୍ରିମ୍ ନେଇ ଆସିଲେ, କୋନ୍ ବାଲା ଚକୋ ଆଇସ୍କ୍ରିମ୍। ପିହୁ ତାର କିଛି କି ଖାଇବ ଭାବୁଛି। ସେ ଚକୋଲେଟ୍ ରଖିଦେଲ, ପକେଇଲା ଗୋଟେ ଚକୋଲେଟ୍।
ପଇସା ନାହିଁ।